Back to my YouTube channel Taste and Bite Odisha. ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମର ସମସ୍ତଙ୍କର ଫେଭରେଟ୍ ବନେଇବା ଗୁପ୍ ଚୁପ୍। ତ ଗୁପ୍ ଚୁପ୍ ବାଗେଇବା ବହୁତ ହି ସହଜ। ଆପଣଙ୍କ ସହିତ ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି କେମିତି ଆପଣଙ୍କର ପରଫେକ୍ଟ ଏବଂ କ୍ରିସ୍ପି ଗୁପ୍ ଚୁପ୍ ହେବ, ସବୁ ଫୁଲିବ। ତେବେ ବି ଆମ ଗୁପ୍ ଚୁପ୍ ବହୁତ ହି କ୍ରିସ୍ପି ହେବ, ବହୁତ ହି ଭଲ ଫୁଲିବ ଆଉ ଏକଦମ ପରଫେକ୍ଟ ହେବ। ଗୁପ୍ ଚୁପ୍ ସହିତ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଖଟା ପାଣି ଆଉ ସିମ୍ପଲ୍ ଆଜି ଆମେ ବନେଇବା ବିନା ପିଆଜ ରସୁଣର ଆଳୁ ଚୋଖା ଆଉ ତା ପାଣି। ଜମାରୁ ପିଆଜ ରସୁଣ ୟୁଜ୍ ହେବନି। ଅଥେଣ୍ଟିକ୍ ୱେରେ ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ହି କ୍ରିସ୍ପି ଲାଗିବ, ବହୁତ ୟମି ଲାଗିବ। ଯେଉଁମାନେ ପିଆଜ ରସୁଣ ଖାଇବା ପସନ୍ଦ କରୁନାହାନ୍ତି, ତାଙ୍କ ପାଇଁ ବି ପରଫେକ୍ଟ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ସବୁଠୁ ପ୍ରଥମ ଗୁପ୍ ଚୁପ୍ ବନେଇ ନେବା। ତ ଗୁପ୍ ଚୁପ୍ ବନେଇବା ପାଇଁ ସବୁଠୁ ପ୍ରଥମ ଆମକୁ ଡୋ ତିଆରି କରିନେବାକୁ ଅଛି। ତ ଏଠି ମୁଁ ନେଉଛି 2 କପ୍ ମଇଦା। ଆଜି ଆମେ ମଇଦା ଆଉ ସୁଜିରେ ଖାଲି ଗୁପ୍ ଚୁପ୍ ବନେଇବା। ବହୁତ ହି କ୍ରିସ୍ପି ହେବ। ଥରେ ଟ୍ରାଏ କଲେ ଆପଣଙ୍କ ପରଫେକ୍ଟ ଗୁପ୍ ଚୁପ୍ ତିଆରି କରିବାର ଗ୍ୟାରେଣ୍ଟି ମୁଁ ଦେଉଛି। ତ କେଉଁ ବି ଗ୍ଲାସ୍, କପ୍ ୟା ଫିର୍ ବାଉଲ୍ ସେଟ୍ କରିନିଅନ୍ତୁ, ସେଇଥିରୁ ସବୁ ମେଜରମେଣ୍ଟ କରିନିଅନ୍ତୁ। ତ ମୁଁ ଏଠି ଚା କପ୍ ପିଇଲା ବାଲା କପ୍ରେ ହିଁ ମୁଁ ସବୁ ମେଜରମେଣ୍ଟ କରୁଛି। ଏବେ ମୁଁ ଆ ଦେହରେ ପକାଉଛି 1 କପ୍ ଆଉ 1/4 କପ୍ ସୁଜି। ତ 2 କପ୍ ମଇଦା ପାଇଁ 1 କପ୍ ଆଉ 1/4 କପ୍ ମୁଁ ସୁଜି ନେଉଛି, ମାନେ ହାଫ୍ କପ୍ରୁ ଟିକେ କମ୍ ଥିବ। ତ ମୋଟା ପତଳା କେଉଁ ବି ସୁଜି ନେବେ, ପରଫେକ୍ଟ ଆପଣଙ୍କର ଗୁପ୍ ଚୁପ୍ ତିଆରି ହେବ। ଏଠି ମୁଁ ଗୋଟେ ପିଞ୍ଚ ନେଇ ନେଉଛି ଲୁଣ। ତ ଭଲ ଭାବରେ ମିକ୍ସ କରିନେବା। ନା ଆ ଦେହରେ ଆମେ ବେକିଂ ସୋଡ଼ା ପକାଇବା, ନା ବେକିଂ ପାଉଡ଼ର ପକାଇବା। ଏବେ ମୁଁ କ'ଣ କରିବି ନା, ଏଠି ମୁଁ ନେଇଛି 1.5 କପ୍ ପାଣି। ତ ଅଳ୍ପ ଅଳ୍ପ କରିକି ଆମେ ପାଣି ପକାଇବା ଆଉ ପୁରା ଏକଦମ ହାର୍ଡ଼ do ତିଆରି କରିନେବାକୁ ଅଛି। ତ ଏଠି ଟୋଟାଲ୍ ମୁଁ 1.5 କପ୍ ପାଣି ବ୍ୟବହାର କରୁଛି। ଆପଣଙ୍କୁ ଗୋଟେ ଚାମଚ କମ୍ ବି ଲାଗିପାରିବ, ଗୋଟେ ଚାମଚ ବେଶୀ ବି ଲାଗିପାରିବ, କାହିଁକି ନା ସୁଜି କ୍ୱାଲିଟି ଉପରେ ଆଉ ମଇଦା କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କି ଆପଣଙ୍କର ଅଟା କେତେ ପାଣି ଆଉ କେତେ ସୁଜି କେତେ ପାଣି ସୋକ୍ କରିବ। ତ ଅଳ୍ପ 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 କରି ପାଣି ଦେବେ, ବେଶୀ ବେଶୀ ପାଣି ଦେବେନି। ନହେଲେ କ'ଣ ହେଇଯିବ ନା, ସଫ୍ଟ do ତିଆରି ହେଇଯିବ। ତ ଆପଣଙ୍କର ଯେଉଁ ଗୁପ୍ ଚୁପ୍ ଏକଦମ ସଫ୍ଟ ପୁରୀ ଭଳିଆ ହେବ, ଏକଦମ କ୍ରିସ୍ପି ହେବନି। ତ କ୍ରିସ୍ପି ବାଗିବା ପାଇଁ ଆମକୁ ହାର୍ଡ଼ do ତିଆରି କରିନେବାକୁ ଅଛି। ତ ଏମିତି ହାର୍ଡ଼ do ତିଆରି କରିନେବେ। ତ ଏଇଠି ଆମର ଡୋ ଏକଦମ ପରଫେକ୍ଟ ଚକଟା ହେଇସାରିଲାଣି। ଆକୁ ଚକଟିବା ପାଇଁ କମ୍ ସେ କମ୍ ମୋତେ 5 ମିନିଟ୍ ଲାଗିଲା। ଟିକେ ଚକଟିବେ, ହାର୍ଡ଼ ଚକଟିବେ ଆଉ ବେଶୀ ନରମ ଆମକୁ ଚକଟିବାକୁ ନାହିଁ। ତେବେ ଆମକୁ କ'ଣ କରିବାକୁ ଅଛି ନା, ବହୁତ ଲୋକଙ୍କର ଗୁପ୍ ଚୁପ୍ ଫୁଲି ନଥାଏ। ଫୁଲି ନଥାଏ କାହିଁକି? ତାଙ୍କର ସିଏ ସାଙ୍ଗେ ସାଙ୍ଗେ ଡୋ ତିଆରି କରିନିଅନ୍ତି ଆଉ ସାଙ୍ଗେ ସାଙ୍ଗେ ଛାଣି ନିଅନ୍ତି। ତ ଏଇଭଳିଆ ଆମକୁ କଲେ ନା ଆପଣଙ୍କ ଗୁପ୍ ଚୁପ୍ କେବେ ବି ଫୁଲିବନି। ତ କ'ଣ କରିବାକୁ ଅଛି? ଟିପ୍ସ ନମ୍ବର 1, ସବୁଠୁ ପ୍ରଥମ ଆପଣଙ୍କୁ ଗୁପ୍ ଚୁପ୍କୁ ଯେଉଁ ଡୋଟା ତିଆରି କରୁଛନ୍ତି, ସେଇଟା ଢାଙ୍କିକି ରଖିବେ। ତ ଢାଙ୍କିକି ରଖିଲେ ଆପଣଙ୍କର ଗୁପ୍ ଚୁପ୍ଟା ଫୁଲିବ, ସୁଜିଟା ଭଲ ଭାବରେ ଫୁଲିବ, ସବୁ ମଇଦା ସେଟ୍ ହେବ। ସେଥିରେ ଆପଣଙ୍କର ଗୁପ୍ ଚୁପ୍ଟା ବହୁତ ଭଲ ଫୁଲିବ ଆଉ ପ୍ଲସ୍ କ୍ରିସ୍ପି ବି ହେବ। ତ ଏବେ ଢାଙ୍କିକି ରଖି ସାରିଲା ପରେ 15-20 ମିନିଟ୍ ପରେ ମୁଁ ଏଠି ଚେକ୍ କଲି, ଆମର ସବୁ ସୁଜି ଯେଉଁଟା ଭଲ ଭାବରେ ସେଟ୍ ବି ହେଇଯାଇଛି, ଫୁଲି ବି ଯାଇଛି। ତେବେ ମୁଁ ଚକଟି ନେଉଛି, 2ରୁ 3 ମିନିଟ୍ ଚକଟି ନେବା। ତ ଖାଲି ଆମେ ମଇଦା ଆଉ ସୁଜିରେ ତିଆରି କରିବା। ମୁଁ ଆପଣଙ୍କ ସହିତ ଆଉ ଗୋଟେ ରେସିପି ଆଣିବି ଗୁପ୍ ଚୁପ୍ର ଖାଲି ଅଟାର, ତ ସେଟା ବି ଆପଣଙ୍କ ସହିତ ନିଶ୍ଚିତ ଭାବରେ ଜରୁର ସେୟାର କରିବି। ତ ଏଠି ଆମେ ଛୋଟ ଗୋଟେ ଲୋଇ ନେବା, ଏକଦମ ଛୋଟ ଲୋଇ ନେବା, ଆକୁ ବେଲି ଦେବା। ରୁଟିଠୁ ଟିକେ ପତଳା ଆମର ଯେଉଁ ଏ ପୁରୀଟା ଟିକେ ବେଲା ହେବ। ତ ଆମେ ବେଲି ସାରିଲେଣି। ଦେଖନ୍ତୁ, ଏଇଭଳିଆ ଆମେ ବେସିକଲି ଦୋକାନରେ ଏଇଭଳିଆ ହିଁ ବନାନ୍ତି ନର୍ମାଲି। ତ ଏଇଭଳିଆ ଚାହିଁବେ ତ ଆପଣ ବନେଇ ପାରିବେ ଗୋଟେ ଗୋଟେ କରି। କିନ୍ତୁ ମୁଁ ଆଉ ଗୋଟେ ଆପଣଙ୍କ ସହିତ we share କରୁଛି। ଆଉ ଗୋଟେ ୱେରେ ଆମେ ବାଗେଇବା ଯେ ଯାହାଠୁ ଆମକୁ ଏକି ସହିତ ବହୁତ ସାରା ଗୁପ୍ ଚୁପ୍ ବାହାରିବ। ତ ସବୁଠୁ ପ୍ରଥମେ ଏଠି ଆମେ ଡୋ ନେବା, ବଡ଼ ଡୋ। ତ ମୁଁ ଏଠି ବଡ଼ ଡୋଟେ ନେଇ ନେଇଛି। ଭଲ ଭାବରେ ଆକୁ ପ୍ରେସ୍ କରିନେବା। ନା ଅଟା ଛିଞ୍ଚିବାକୁ ଅଛି, ନା ତେଲ ଛିଞ୍ଚିବାକୁ ଅଛି, ନା କିଛି ବି ଛିଞ୍ଚିବାକୁ ନାହିଁ। ବାସ୍, ଏବେ କ'ଣ କରିବା? ଆକୁ ରୁଟି ଯେଉଁଭଳିଆ ଆମେ ବେଲନ୍ତି ନା, ସେଇଭଳିଆ ଏକଦମ ପତଳା ଆମକୁ ବେଲି ନେବାକୁ ଅଛି। ରୁଟି ଭଳିଆ ହିଁ ଆକୁ ବେଲି ନେବେ, ଟିକେ ହାଲକା ରୁଟିଠୁ ଟିକେ ପତଳା ହେବ। ତ ଭଲ ଭାବରେ ବେଲି ନେବେ। ମେକ୍ ସିଓର କି ଆପଣ ଯେଉଁ ଏଇ ଗୁପ୍ ଚୁପ୍ର ବେଲୁଛନ୍ତି, ମୋଟା ହେବା କଥା ନୁହେଁ। ଯଦି ମୋଟା ହେଇଯିବ ତ କ'ଣ ହେବ? ଆମ ପୁରୀ ତ ଫୁଲିବ, ଗୁପ୍ ଚୁପ୍ର ସବୁ ପୁରୀ ତ ଫୁଲିବ, କାହିଁକିନା ଆମେ ସେଟ୍ କରିବା ପାଇଁ ରଖିଛୁ। କିନ୍ତୁ କ'ଣ ହେବ ନା, ସେ କ୍ରିସ୍ପି ହେବନି, ନରମ ହେଇଯିବ ଏକଦମ। ପୁରୀ ଯେଉଁ ଭଳିଆ ନର୍ମାଲି ଆମେ ପୁରୀ ଖାଉ, ସେଇଭଳିଆ ନରମ ହେଇଯିବ। ଆଉ ବେଶୀ ପତଳା ବେଲିଦେଲେ କ'ଣ ହେବ? କ୍ରିସ୍ପି ହେବ, କିନ୍ତୁ ସେଇଟା କ'ଣ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ନା ତା ଦେହରେ ଆଳୁ ଅଟକିବ, ନା ତା ଦେହରେ ପାଣି ଅଟକିବ, ଏକଦମ ଫାସ୍କିଣି ଫେସ୍ ହେଇଯିବ।
ତ ଏକଦମ ପାମ୍ପଡ଼ ଭଳିଆ ହେଇଯିବ, ଏକଦମ ଟେଷ୍ଟି ଲାଗିବନି। ଏଇଭଳିଆ ଦେଖନ୍ତୁ, ଆପଣଙ୍କର ଗୁପ୍ ଚୁପ୍ ତିଆରି ହେବା କଥା, ମାନେ ଗୁପଚୁପ୍ର ରୁଟି। ଏବେ ଗୋଟେ ଗ୍ଲାସ୍ ନେଇ ନେବା, ସେଇଥିରେ କଟ୍ କରିନେଉଛି ମୁଁ। ଆପଣ ଚାହିଁବେ ତ କୁକି କଟର୍ ଯେଉଁ ନର୍ମାଲି ମିଳେ ନା, ସେଇଥିରେ ବି କଟ୍ କରିନେବେ। ଏଇଭଳିଆ ଇଜିଲି ଆପଣ ଏକି ସାଥେ ଚାରି ପାଞ୍ଚଟା ବାହାର କରିପାରିବେ। ଏଇଭଳିଆ ଛୋଟ ଗ୍ଲାସ୍ ଥିଲା, ଯେଉଁ ଚା ଗ୍ଲାସ୍, ସେଇଥିରେ ମୁଁ କଟ୍ କରିଦେଲି। ଏକଦମ ଇଜିଲି ଆମର ସବୁ ଗୁପ୍ ଚୁପ୍ ଗୋଲ ଗୋଲ ବାହାରିଗଲା। ଯେଉଁ ଏକ୍ସଟ୍ରା ଅଛି, ସେଇଟାକୁ ପୁଣି ୟୁଜ୍ କରିକି ଆମେ ବେଲେଇ ନେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି, ରିଫାଇନ୍ ତେଲରେ ଆଜି ଛାଣିବା। ତ ଏବେ ତେଲ ଗରମ ହେଇଗଲାଣି। ତେଲ ଏକଦମ ଗରମ ହେବ ସେଭଳିଆ ଛାଣିବାନି, ନହେଲେ ଗୁପ୍ ଚୁପ୍ ତ ଆମର ଫୁଲିଯିବ କିନ୍ତୁ କ୍ରିସ୍ପି ହେବନି। ତାକୁ ମିଡ଼ିୟମ୍, ଆଗେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଗେ ଗରମ କରିନେବା ତେଲକୁ। ତେଲକୁ ଗରମ କରିସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଫ୍ରାଏ କରିନେବାକୁ ଅଛି। ଏଥିରେ ଆମର ସବୁ ଗୁପ୍ ଚୁପ୍ ଯେଉଁଟା ହେଲା, ସବୁ ଫୁଲିବ ବି, ପ୍ଲସ୍ ଆମର କ୍ରିସ୍ପି ବି ହେବ। ଦେଖନ୍ତୁ, ଏଇଭଳିଆ ଆମର ସବୁ ଗୁପ୍ ଚୁପ୍ ଫୁଲିବ ଆଉ କ୍ରିସ୍ପି ବି ହେବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ସବୁ ଫ୍ରାଏ କରିନେବାକୁ ଅଛି। ଆପଣ ଆରାମରେ ୟାକୁ କଣ୍ଟେନର୍ରେ ଭରିକି ରଖିପାରିବେ ଆଉ 15-20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଜମାରୁ ଖରାପ ହେବନି ଆଉ ଜମାରୁ ନରମ ହେବନି, ମୋ ଗ୍ୟାରେଣ୍ଟି ଏଇଟା। ଖାଲି ଆମେ ମଇଦା ଆଉ ସୁଜିରେ ତିଆରି କଲେ, ନା ବେକିଂ ସୋଡ଼ା ପକାଇଲେ ନା ବେକିଂ ପାଉଡ଼ର ପକାଇଲେ, ଫିର୍ ବି ଆମର ଯେଉଁ ଗୁପଚୁପ୍ଟା ବହୁତ ହି କ୍ରିସ୍ପି ହେବ। ଦେଖନ୍ତୁ, ଗୋଟେ ଗୋଟେ ଆମର ଫୁଲୁଛି କେମିତି। ଏମିତି ହାଲକା ହାଲକା ତା ଦେହରେ ନା ମୁଁ ଏଠି ଉପରୁ ତେଲ ଦେଲି ନା କିଛି ଦେଲି, କିଛି ବି ଦେଲିନି, ଆମର ତିଆରି ହେଇଗଲା। ତ ଏଇଭଳିଆ ଗୋଟେ ଗୋଟେ ନେବେ ଆଉ ହଁ, ଗୋଟେ ଗୋଟେ କରି ପକାଇବେ ଆଉ ସାଇଡ଼୍ରେ ଆପେ ଆପେ ସେ ପଳେଇବ। ଏଇଭଳିଆ ତାକୁ ଛାଡ଼ିଦେବେ ଗୋଟେ ମିନିଟ୍ ପାଇଁ, ସେ ହାଲକା କଲର୍ ଚେଞ୍ଜ ହେଇଯିବ। ହାଲକା କଲର୍ ଚେଞ୍ଜ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଆକୁ ବାହାର କରିନେବେ। ଟିସ୍ୟୁରେ ରଖନ୍ତୁ କି କିଛିରେ ବି ରଖନ୍ତୁ, ଇଜିଲି ବାହାର ହେଇଯିବ। ତ ଏଇଭଳିଆ ମୁଁ ଗୋଟେ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ହେଇ ମୁଁ ପକାଇଲି, ହେଇ ଏମିତି ହାଲକା ବବଲ୍ସ ଆସୁଛି ନା, ଏମିତି ଖାଲି ଖଡ଼ିକାରେ ମୁଁ ଖାଲି ଉପରେ କରିଦେଲି, ଏମିତି ଆପେ ଆପେ ସେ ଫୁଲିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେମିତି ଭଲ ଭାବରେ ଫୁଲୁଛି। ତ ଏଇଭଳିଆ ଆମର ସବୁ ଗୁପ୍ ଚୁପ୍ ଫୁଲିବ। ତ ଥରେ ଟ୍ରାଏ କରନ୍ତୁ ଏଇ ମେଥଡ଼ରେ, ଆପଣଙ୍କ ସବୁ ଫୁଚକା ଯେଉଁଟା ସବୁ ପରଫେକ୍ଟଲି ହେବ। ଏବେ କ'ଣ କରିବାକୁ ଅଛି? ଆକୁ ଛାଡ଼ିଦେବାକୁ ଅଛି। ଦେଖନ୍ତୁ, କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ତ ପ୍ରାୟ ମୋତେ 30ରୁ 40 ସେକେଣ୍ଡ ଲାଗିଥିଲା ଗୋଟେ ପଟ, ମାନେ ଆମର ଟୋଟାଲି ହେଇଯାଇଥିଲା। ତ 20 ସେକେଣ୍ଡ 20 ସେକେଣ୍ଡ କରିକି ମୋତେ ଟୋଟାଲ୍ 40ରୁ 50 ସେକେଣ୍ଡ ଲାଗିଥିଲା। ତ ସବୁ ଗୁପ୍ ଚୁପ୍ ଆମର ତିଆରି ହେଇଗଲାଣି। ଏବେ କ'ଣ କରିବା? ସବୁ ଏକ୍ସେସ୍ ଅଏଲ୍ ବାହାର କରିନେବା ଆଉ ପରଫେକ୍ଟ ଆମର କ୍ରିସ୍ପି ଗୁପ୍ ଚୁପ୍ ଏକଦମ ତିଆରି ହେଇଗଲାଣି। ତ ଦେଖନ୍ତୁ, ସବୁ ଗୁପ୍ ଚୁପ୍ ମୁଁ ଛାଣିକି ରେଡ଼ି କରିସାରିଲିଣି। ଏବେ ଆପଣ ଚାହିଁବେ ତ ନର୍ମାଲି ୟାକୁ ଗୋଟେ କଣ୍ଟେନର୍ ରଖିଦେବେ ଆଉ ପଛରେ ୟୁଜ୍ କରିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ବହୁତ ହି କ୍ରିସ୍ପି ହେଇଥିଲା ଆଉ ଆବାଜ ଶୁଣିପାରିବେ, ବହୁତ ହି ଏକଦମ କ୍ରିସ୍ପି ହେଇଥିଲା। ଆଉ ଆକୁ ଆରାମରେ ମୁଁ ଗୋଟେ ଦିନ ଆଗରୁ ତିଆରି କରିନେଇଥିଲି ଫୁଚକା ଆଉ ପରେ ମୁଁ ୟୁଜ୍ କରିଥିଲି। ତ ଚାଲନ୍ତୁ ପାଣି ବନେଇ ନେବା। ପାଣି ବନେଇବା ପାଇଁ, ଖଟା ପାଣି ବନେଇବା ପାଇଁ ମୁଁ ଏଠି ନେଇଛି ତେନ୍ତୁଲି। ତ ତେନ୍ତୁଲି ମୁଁ ଏଠି ନେଇଥିଲି 20 ଗ୍ରାମ ତେନ୍ତୁଲି। ତାକୁ ମଣ୍ଡକୁ ଭେଦେଇ ନେଇଥିଲି, ତା ସବୁ ମଞ୍ଜି ବାହାର କରିକି ତାକୁ ଛାଣିକି ଏଠି ମୁଁ ଗୋଟେ ବଡ଼ ବାଉଲରେ ରଖିଦେନି। ଏବେ ମୁଁ ଆଦେହରେ ପକାଉଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଆଜି ଆମେ ବିନା ପିଆଜ ରସୁଣର ବାଗଉଛୁ, ବହୁତ ହି ଇଜିଲି ହେଇଯିବ। ଆଉ ବିନା ପିଆଜ ରସୁଣ ତ କିଏ ବି ଯିଏ ପିଆଜ ରସୁଣ ଖାଇବା ପସନ୍ଦ କରନ୍ତିନି, ସେ ବି ଖାଇପାରିବେ। ଏବେ ଆମେ ଆଦେହରେ ପକାଉଛୁ 1 ଟି ସ୍ପୁନ୍ ଲୁଣ। ତ ଲୁଣ ନିଜ ଟେଷ୍ଟ ଆକର୍ଡ଼ିଂ ପକାଇ ପାରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ତ ମିଳେଇ ସାରିଲା ପରେ ମୁଁ ଏବେ ଆଦେହରେ ଆଡ଼୍ କରିମି ପାଣି। ଆଗେ ଭଲ ଭାବରେ ପଲ୍ପ ସହିତ, ମାନେ ଯେଉଁ ତେନ୍ତୁଲି ମଣ୍ଡ ସହିତ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏବେ ଆଡ଼୍ କରୁଛି ଆଦେହରେ ପାଣି। ଯେତିକି ଆପଣଙ୍କୁ ପାଣି ଦରକାର ସେତିକି ପାଣି ୟୁଜ୍ କରିବେ, ନହେଲେ ବେଶୀ ପାଣି ପକାଇଲେ କ'ଣ ହେବ ନା, ତା ଖଟାଟା ଟିକେ ପାଣିଆ ପାଣିଆ ଲାଗିବ ଆଉ ଖଟା ହିଁ ଲାଗିବନି ତ ଗୁପଚୁପ୍ର ମଜା କେମିତି ଆସିବ? ଏବେ ମୁଁ ଆଦେହରେ ଲାଷ୍ଟରେ ଆଡ଼୍ କରୁଛି ଧନିଆ ପତ୍ର। ଏଇଟା ବହୁତ ହି ସିମ୍ପଲ୍ ପାଣି ଆପଣଙ୍କ ସହିତ ରେସିପି ସେୟାର କଲି। ଧନିଆ ପତ୍ରର ଫ୍ଲେଭର୍ ବହୁତ ହି ଭଲ ଆସେ, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଏକଦମ ବହୁତ ଭଲ ଲାଗେ। ଝାଲ ନିଜ ରାଗ ନିଜ ଟେଷ୍ଟ ଅନୁସାର କରିବେ। ବେଶୀ ଯଦି ଖାଇବା ପସନ୍ଦ କରୁଛନ୍ତି ବେଶୀ ଲଙ୍କା ଗୁଣ୍ଡ ପକାଇବେ, କମ୍ ପସନ୍ଦ କରୁଛନ୍ତି ତ କମ୍ ପକାଇବେ। ନିଜ ଟେଷ୍ଟ ଆକର୍ଡ଼ିଂ। ଆମେ ଯଦି ଘରେ ବାଗଉଛୁ ତ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କିଛି ଜିନିଷ ଆମେ କରିପାରିବା। ତ ଏଠି ଆମ ପାଣି ତିଆରି ହେଇଗଲା। ଚାଲନ୍ତୁ ଆଳୁ ପ୍ରସ୍ତୁତ କରିବା। ଚୋଖା ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଆଳୁ। ତ ଏଠି ମୁଁ ସିଝା ଆଳୁ ନେଇ ନେଇଛି। ତ ମିଡ଼ିୟମ୍ ସାଇଜ୍ରେ ମୁଁ 2ଟା ଆଳୁ ନେଇଥିଲି ଆଉ ଛୋଟ ସାଇଜ୍ରେ ଗୋଟେ ଆଳୁ ନେଇଥିଲି। ଭଲ ଭାବରେ ତାକୁ ସିଝେଇ ନେଇଥିଲି। ସିଝେଇକି ତା ଚୋପା ଛଡ଼େଇ ନେଇଥିଲି। ଚୋପା ଛଡ଼େଇ ସାରିଲା ପରେ ଏମିତି ଚକୁଟି ଦେବା। ତ ଆଣିବାକୁ ଅଛି ଆଳୁରେ ଆମକୁ ଫ୍ଲେଭର୍, ଖାଲି ଚୋଖା ତ ଭଲ ଲାଗିବନି ନା, ତ ବହୁତ ଭଲ ଫ୍ଲେଭର୍ ଆଣିବାକୁ ଅଛି। ତ କମ୍ବିନେସନ୍ ଏକଦମ ଡେଡ଼ଲି କମ୍ବିନେସନ୍ ହେବ। ତ ଭଲ ଭାବରେ ମୁଁ ଆଳୁକୁ ଚକୁଟି ଦେଲି। ଚକୁଟି ସାରିଲା ପରେ ଏବେ ଆମେ ଆଧିରେ ଆଡ଼୍ କରିବା ସବୁଠୁ ପ୍ରଥମ ଏଠି ମୁଁ ଚିନା ବାଦାମ ନେଉଛି। ଚିନା ବାଦାମକୁ ଭାଜି ଦେଇଥିଲି, ଭାଜିକି ହାଲକା ଏଠି ଡ୍ରାଏ ରୋଷ୍ଟ କରିଥିଲି, ସେଟା ପକାଉଛି। ଏବେ ମୁଁ ଆଦେହରେ ପକାଉଛି ଟିକେ ଚାଟ୍ ମସଲା। ଚାଟ୍ ମସଲା ନାହିଁ ତ ସିମ୍ପଲି ଜଲଜିରା ବି ପକାଇ ପାରିବେ। ଏବେ ମୁଁ ଆଦେହରେ ସିଝେଇକି ରଖିଥିଲି କାବୁଲି ଚଣା, ତାକୁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ସିଝେଇକି ରଖିଥିଲି, ସେଟା ମୁଁ ପକାଉଛି। ଯଦି ଆପଣ କାବୁଲି ଚଣା ପକାଇବାକୁ ନ ଚାହୁଁଛନ୍ତି, ତାହେଲେ ସିମ୍ପଲି ଯେଉଁ କଳା ଚଣା ଆସିଥାଏ, ତାକୁ ବି ସେମ୍ ୱେରେ ସିଝେଇ ନେବେ ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ସିଝେଇ ନେବେ ଆଉ ପକାଇବେ। ଏବେ ମୁଁ ଆଦେହରେ ପକାଇନି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍। ଟିକେ ଝାଲ ଝାଲ ଆମେ କରିବା। ଏବେ ଯେଉଁ ଆମେ ଖଟା ପାଣି ତିଆରି କରିଛେ ନା, ସେ ଖଟା ପାଣିରୁ 2-3 ଚାମଚ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା, ଚକଟି ନେବା ଭଲ ଭାବରେ ଆଉ ବହୁତ ହି ଭଲ ଏକଦମ କମ୍ବିନେସନ୍, ଏକଦମ ବଢ଼ିଆ ଆମର ଟେଷ୍ଟି ଚୋଖା ତିଆରି ହେଇଯିବ। ଏବେ ମୁଁ ଆଦେହରେ ଆଡ଼୍ କରୁଛି ଛେଚା ହେଇଥିବା କଞ୍ଚା ଲଙ୍କା, କ୍ରଷ୍ଟ କରା କଞ୍ଚା ଲଙ୍କା। ବହୁତ ହି ଭଲ ଫ୍ଲେଭର୍ ଆସେ। ନିଶ୍ଚିତ ଭାବରେ ଏଇ ଚୋଖାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆମର ଏକଦମ ଚୋଖା ତିଆରି ହେଇଗଲାଣି। ଗୋଟେ ଆପଣଙ୍କୁ ମୁଁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି, ଆମର ଏକଦମ କ୍ରିସ୍ପି ହେଇଥିଲା ଆମର ଗୁପଚୁପ୍। ତ ମୁଁ ଗୋଟେ ଦିନ ଆଗରୁ ହିଁ ତିଆରି କରିନେଇଥିଲି। ଏବେ କ'ଣ କରିବା? ଗୁପଚୁପ୍ରେ ହୋଲ୍ କରିବା, ତା ଦେହରେ ପକାଇବା ଚୋଖା ଆଉ ଖଟା ପାଣି। ଏକଦମ deadly combination, wow, just amazing. ଏଇ ରେସିପିଟାକୁ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏଇଭଳିଆ ନୂଆ ନୂଆ ରେସିପିଜ୍ ବାଗିବା ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଅପସନ୍ରେ ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଯେବେ ମୁଁ ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ ମୋ ଭିଡ଼ିଓଜ୍ର। ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଯଦି ଭିଡ଼ିଓଟା ଭଲ ଲାଗିଲା, ତ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଆକୁ ସେୟାର କରିଦେବେ। ତେବେ ଆକୁ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ଗୁପଚୁପ୍ ପାଣି ଆଉ ଚୋଖାଟା କେମିତି ହେଇଥିଲା। ଏଇଭଳିଆ ତ ଏଇଭଳିଆ ହିଁ ଟ୍ରାଏ କରିବେ। ତ ଏବେ ଯାଉଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, Jay Jagannath, thanks for watching.